ହ୍ୟାଲୋ, ହାଏ, ନମସ୍କାର। ସମସ୍ତ ମୋ ଭିଡ଼ିଓକୁ ଦେଖୁଥିବା ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ସ୍ୱାଗତ। ଏକଦା ଗୋଟେ ପିଲାକୁ ବାରମ୍ବାର ଜ୍ୱର ହେଉଥିଲା। ସେ ପିଲାଟି ବିଚାରା ସ୍କୁଲରେ ଭଲ ପାଠ ପଢ଼ୁଥିଲା, ବହୁତ ସୁନ୍ଦର ପାଠ ପଢ଼େ, ସେ କ୍ଲାସରେ ଫାଷ୍ଟ ହୁଏ। କିନ୍ତୁ ସେ ପିଲାକୁ କ'ଣ ଯେ ଅସୁବିଧା ହେଲା, ପ୍ରାୟତଃ ସବୁବେଳେ ଜ୍ୱର ହେଉଥିଲା। ସେ ବାପା ମା, ସେ ଗୁରୁଜନ, ତାଙ୍କର ଗାର୍ଡ଼ିଆନ ଏବଂ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଚିନ୍ତିତ ଥିଲେ, କାହିଁକି ନା ପିଲାଟା ଭଲ ପାଠ ପଢ଼ୁଥିଲା। ଶେଷରେ ସେମାନେ ଚିନ୍ତା କଲେ କି ଯେ ପିଲାଟାକୁ ଟ୍ରିଟମେଣ୍ଟ କରିବା ବା ଚିକିତ୍ସା କରିବା। ସେଥିପାଇଁ ସେମାନେ ଡାକ୍ତରଖାନା ନେଲେ ଏବଂ ଡାକ୍ତରଖାନାରୁ ଔଷଧ ଆଣିଲେ। କିନ୍ତୁ ବିଚରା ପିଲାଟି ଟୋଟାଲି ଔଷଧ ଖାଇବାକୁ ଭଲ ପାଏନି। ହଁ ପ୍ରିୟ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବେ ପ୍ରକୃତରେ ପିଲାଟି ଜ୍ୱର ଭଲ ହେଲା ନା ନାହିଁ। ତ ଆଗକୁ ଦେଖିଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଏହାର ଘଟଣାର ପରବର୍ତ୍ତୀ କ'ଣ। ଯେ ସେ ଶିଷ୍ୟଟି ବା ସେ ପିଲାଟି ବହୁତ ଚାଲାକ, ସେଇଥିପାଇଁ ତ କ୍ଲାସରେ ଫାଷ୍ଟ ହେଉଥିଲା। ଯେତେବେଳେ ବାପା ଔଷଧ ତାକୁ ଦିଅନ୍ତି, ସେ ଔଷଧ ସିଧାସଳଖ ସେ ଖାଏ ନାହିଁ। ସେଥିପାଇଁ ତାକୁ ପଚରାଗଲା, "ରେ ବାବୁ, ତୋତେ କେଉଁ ଜିନିଷ ଖାଇବାକୁ ଭଲ ଲାଗେ?" ପିଲାଟି କହିଲା, "ବାପା, ବାପା, ମୋତେ ମିଠା ଖାଇବାକୁ ଭଲ ଲାଗେ।" ମିଠା ଖାଇବାକୁ ଭଲ ଲାଗେ? ହଁ। ବାପା କହିଲେ, "ଠିକ୍ ଅଛି।" ବାପା କ'ଣ କଲେ ନା, ସେ ମିଠା ଦେହରେ ବଟିକା ଗୁଡ଼ାକ ଭର୍ତ୍ତି କରି ସେ ପୁଅକୁ ଖାଇବାକୁ ଦେଉଥିଲେ। ଏବଂ ପୁଅଟି ଯେତେବେଳେ ଖାଉଥିଲା, ସେଇ ସମୟରେ ସେ ପୁଅଟି ଜାଣିବାକୁ, କାରଣ ପୁଅଟି ଚାଲାକ ଥିଲା, ବାପା ଠାରୁ ପୁଅ ଅଧିକ ଚାଲାକ ଥିଲା। କାରଣ କଥାରେ ଅଛି, "बाप से बेटा होना ज़्यादा चाहिए, बाप से बेटा ज़्यादा होना चाहिए।" ଆଜିକାଲିର ପିଲା ହେଉଛନ୍ତି, ବାପ ଯଦି 16 ଗୁଣ ଥିଲେ, ପିଲା ହେଉଛନ୍ତି 64 ଗୁଣ। କାରଣ ଯୁଗ ଏମିତି ବଦଳି ଯାଇଛି ଯେ ଆଜିକାର ପିଲାମାନେ ପ୍ରତ୍ୟେକଟି ଜିନିଷ ଜାଣିଛନ୍ତି। ସେଥିପାଇଁ ତ ପିଲାମାନଙ୍କ ସମ୍ମୁଖରେ କୌଣସି ଖରାପ ଜିନିଷ ପ୍ରୟୋଗ କରିବା କଥା ନୁହେଁ ବା ଖରାପ କାମ କରିବା କଥା ନୁହେଁ। ତ ଯେତେବେଳେ ବାପା ସେ ମିଠା ଦେହରେ ବଟିକାଟାକୁ ପୁସ୍ କରିଦିଅନ୍ତି ବା ଭର୍ତ୍ତି କରିଦିଅନ୍ତି, ସେ ପିଲାଟି କ'ଣ କରେ ନା, ସେ ବଟିକାଟାକୁ ଖୋଲି ଦେଇକି ତଳେ ପକାଇଥାଏ। ଏମିତି ବାରମ୍ବାର ବାରମ୍ବାର ଔଷଧ ଦେଲା ଫଳରେ ଟୋଟାଲି ଜ୍ୱର ଭଲ ହେଲାନି। ଏପଟେ ଶିକ୍ଷକମାନେ ବାରମ୍ବାର ଫୋନ୍ କରୁଛନ୍ତି ଯେ ତୁମ ପିଲା ତ କ୍ଲାସରେ ଫାଷ୍ଟ ହେଉଥିଲା, କାହିଁକି ତୁମେ ପଠାଉନ? ହଁ ଦର୍ଶକ ବନ୍ଧୁ, ଏମିତି ପିଲା ଅଛନ୍ତି ବହୁତ ଚାଲାକ, ଯେଉଁମାନେ କି ସ୍କୁଲକୁ ଯିବା ପାଇଁ ଅନିଚ୍ଛା କରନ୍ତି ଏବଂ ବିଭିନ୍ନ ପ୍ରକାର ବାହାନା କରନ୍ତି। ଠିକ୍ ସେଇଭଳି ଭାବରେ ସେଇ ପିଲାଟି ମଧ୍ୟ କ'ଣ କରିଛି ନା, ସବୁଦିନ ସେ ମିଠାକୁ ଖାଇବ, କିନ୍ତୁ ବଟିକା ଗୁଡ଼ାକ ଖଟ ତଳେ ପକାଉଥିଲା। ଦିନେ ବାପା ଆସି ପିଲାଟିକୁ ପଚାରିଲେ, "ଧନରେ, ତୁମେ ଯେଉଁ ସବୁଦିନ ଔଷଧ ଖାଉଛ?" ପୁଅ କହିଲା, "ହଁ।" "ଆଚ୍ଛା ବାବା, ସେ ଯେଉଁ ମିଠା ଦେହରେ ଗୋଟେ ମଞ୍ଜି ପାଉଛ କି?" ସେ କହିଲା, "ହଁ ବାବା, ମିଠା ଦେହରେ କ'ଣ ଗୋଟେ ମଞ୍ଜି ଅଛି, ସେଇଟାକୁ ଖାଉଛ କି?" ପୁଅ କହିଲା, "ନା ବାବା, ସେଟା କ'ଣ ବହୁତ ପିତା ଲାଗୁଛି, ସେଥିପାଇଁ ମୁଁ ଖଟ ତଳେ ପକେଇଦିଏ।" ସେତିକି ଦେଖିଲା ବେଳକୁ ପୁଅ ମେଞ୍ଚେ ବଟିକା ଖଟ ତଳେ ପକେଇ ଦେଇଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଅନେକ ଛୁଆ ଅଛନ୍ତି ଯେଉଁମାନେ କି ପାଠ ପଢ଼ୁଥିବାର ବାହାନା କରିବେ, ଅଭିନୟ କରିବେ, ବହି ଖୋଲି ଦେଇକି ବସିଥିବେ, କିନ୍ତୁ ସେମାନେ ପାଠ ପଢ଼ୁନଥିବେ। ତେଣୁ ଆମର କର୍ତ୍ତବ୍ୟ ହେଲା, ଗୁରୁଜନମାନଙ୍କର, ଗାର୍ଡ଼ିଆନମାନଙ୍କର, ଶିକ୍ଷକମାନଙ୍କର କର୍ତ୍ତବ୍ୟ ହେଲା ସେ ପିଲାମାନଙ୍କୁ ତଦାରଖ କରିବା। କାରଣ ସେମାନେ ଛୋଟ ପିଲା, ସେମାନେ ଦୁନିଆ କ'ଣ ଜାଣିନାହାନ୍ତି, ସମାଜ କ'ଣ ଜାଣିନାହାନ୍ତି। ବୁଦ୍ଧି ବିବେକ ତାଙ୍କ ପାଖରେ ଟିକେ କମ୍ ଅଛି। ବଡ଼ ହେଲେ ହେଇଯିବ, କିନ୍ତୁ ଏବେ ଛୋଟ ଅଛନ୍ତି, ଆମେ ତାଙ୍କୁ ଫୁଲ ଭଳି ସଜେଇବାର ଅଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ସେଇ ପିଲାଟି ଦେଖନ୍ତୁ, ବାପ ଠାରୁ ଅଧିକ ଚାଲାକ ଥିଲା। ଶେଷରେ ସେ ପିଲାଟିର ଯେତେବେଳେ ମିଛ କଥା ଜଣା ପଡ଼ିଲା, ସେଇଠୁ ସବୁଦିନ ସେ ପିଲାକୁ ବାପା ହିଁ ନିଜେ ଔଷଧ ଦେଲେ ଏବଂ ଶେଷରେ ପିଲାଟି ଭଲ ହେଇ ପ୍ରତ୍ୟେକ ଦିନ ସ୍କୁଲ ଗଲା ଏବଂ କ୍ଲାସରେ ଫାଷ୍ଟ। ଏଇଭଳି ଭାବରେ ଆଜିକାଲି ସମାଜରେ ଦେଖାଯାଇଛି ଯେ ଆପଣ ଲୋକମାନଙ୍କୁ ବିଲରେ କାମ କରେଇଥିବେ, କିନ୍ତୁ ସେ ଲୋକମାନେ କ'ଣ କରୁଛନ୍ତି ନା, କାମ କରିବାର ବାହାନା କରନ୍ତି, ଅଭିନୟ କରନ୍ତି। ଶେଷରେ କ'ଣ କରନ୍ତି ନା, ଗୋଟେ ଯେଉଁ କାମ ଗୋଟେ ଦିନରେ ସରିବା କଥା, ସେଇ କାମକୁ 3 ଦିନ କରନ୍ତି। ହଁ ପ୍ରିୟ ଦର୍ଶକ ବନ୍ଧୁ, ସେଇ ଲୋକମାନଙ୍କୁ ତଦାରଖ କରିବା ଆମ କର୍ତ୍ତବ୍ୟ, ସେ ଲୋକମାନଙ୍କୁ ତଦାରଖ କରିବା ଆମ ଦାୟିତ୍ୱ। ତେଣୁ ଯିଏ ଯେଉଁ କାମ କରୁନା କାହିଁକି, ଯିଏ ଯେଉଁ କାମ କରୁନା କାହିଁକି, ସେଇ କାମରେ ଆମକୁ ତଦାରଖ କରିବାକୁ ହେବ। କାରଣ ମୁରବୀ ଯିଏ, ମୁରବୀ ଭଳିଆ ହେବା ଦରକାର। ତ ପ୍ରିୟ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ତ ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।